କୋଭିଡ-19ର ମୁକାବିଲା ପାଇଁ ଘୋଷିତ ଲକଡାଉନ ଯୋଗୁଁ ରାଜ୍ୟର ବ୍ୟାପକ ଅଂଶର ଲୋକେ ଯେଉଁ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି, ତାହା ଲାଘବ କରିବା ନିମନ୍ତେ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବାକୁ ଭାରତର କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ କୁହାଯାଇଛି। ପ୍ରାୟ 3 ମାସ ଧରି ଲକଡାଉନ ପାଇଁ ଜୀବିକା ହରାଇ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ଲୋକମାନଙ୍କ ପାଇଁ ସରକାର ଯେଉଁ ପଦକ୍ଷେପ ନେବା କଥା, ସେଥିପ୍ରତି ବହୁ ଦୁର୍ବଳତା ସହ ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ରାଜ୍ୟର ଜନଗଣଙ୍କ ଜୀବନକୁ ଦୁର୍ବିସହ କରିପକାଇଛି, ଯାହାକୁ ନେଇ ବର୍ତ୍ତମାନ ଜନସାଧାରଣଙ୍କ ହିତ ପାଇଁ ସରକାରଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଡ଼ିବ ବୋଲି ପ୍ରକାଶ ପାଉଛି।
କରୋନା କୋଭିଡ-19 ଯେ ଭାରତବର୍ଷରେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ହେଇଛି ଏବଂ ଯେଉଁ ଲକଡାଉନ୍ କରାଯାଇଛି, ବହୁ ଜାଗାରେ ମଧ୍ୟ ସଟ୍ଡାଉନ୍ କରାଯାଉଛି, ଆର ଆବଶ୍ୟକତା ଯେତିକି ଦରକାର ଥିଲା ସେଇଭଳି ଅନୁଯାୟୀ କରାଯାଇପାରିନାହିଁ, ଯାହା ଯୋଗୁଁ ଏ ସଂକ୍ରମଣ ବଢ଼ିଛି। ଏବଂ ଯେଉଁମାନେ ପ୍ରବାସୀ ଶ୍ରମିକମାନେ ବିଭିନ୍ନ ରାଜ୍ୟରେ କାମ କରୁଥିଲେ, ସେମାନଙ୍କୁ ଯଦି ଆଗରୁ ଫେରାଇ ଅଣାଯାଇ ପାରିଥାନ୍ତା, ତାହେଲେ ଏ ସଂକ୍ରମଣ ମଧ୍ୟ ସେଇଭଳିଆ ବଢ଼ି ନଥାନ୍ତା। ଏବଂ ଯେଉଁ ମେଡ଼ିକାଲର, ଯେଉଁ କୋଭିଡ଼ ହସ୍ପିଟାଲର ଯେଉଁ ଆରେଞ୍ଜମେଣ୍ଟ କରିବା କଥା, ତାହା ମଧ୍ୟ ଆଜି ସାରା ଦେଶରେ ଯଥେଷ୍ଟ ପରିମାଣରେ କରାଯାଇ ନାହିଁ, ଯାହାଫଳରେ ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁମାନେ ଆଡ଼ମିଟ୍ ହେଉଛନ୍ତି, ତାଙ୍କୁ ଅଧିକ ପଇସା ଦେବାକୁ ପଡ଼ୁଛି। ମାନେ ସରକାର ସେ ଦିଗରେ ମଧ୍ୟ ହସ୍ତକ୍ଷେପ କରିବା ଦରକାର। ଆମେ ଡିମାଣ୍ଡ କରୁଛୁ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ସେମାନଙ୍କୁ 6 ମାସ ପର୍ଯ୍ୟନ୍ତ 7500 ଟଙ୍କା କରି ଦିଆଯାଉ 6 ମାସ ପର୍ଯ୍ୟନ୍ତ। 10 କିଲୋ ଚାଉଳ ଏବଂ ଅନ୍ୟାନ୍ୟ ରିଲିଫ ସାମଗ୍ରୀ ସମସ୍ତ ଜନସାଧାରଣଙ୍କୁ 6 ମାସ ପର୍ଯ୍ୟନ୍ତ ଦିଆଯାଉ। ଏବଂ ତା ସାଙ୍ଗରେ ଆପଣଙ୍କର ଯେଉଁ ପ୍ରବାସୀ ଶ୍ରମିକମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଏମ୍ଏନ୍ରେଗାରେ ଯେଉଁ ଦରମା ଅଛି, ତାର ଅଭିବୃଦ୍ଧି କରନ୍ତୁ ଏବଂ ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ତାଙ୍କୁ ସେଇ ଦରମା ଅଭିବୃଦ୍ଧି କରି ଦରମା ଦିଆଯାଉ ଏବଂ କାମ ମଧ୍ୟ ଯୋଗାଇ ଦିଆଯାଉ, ଯାହାଫଳରେ ଓଡ଼ିଶାର ଯେଉଁ 5-6 ଲକ୍ଷ ପ୍ରବାସୀ ଶ୍ରମିକ ଆସିଛନ୍ତି ଏବଂ ଓଡ଼ିଶାରେ ଆଗରୁ ଯେଉଁମାନେ ବେକାର ହେଇଥିଲେ, ସେମାନଙ୍କୁ ଅତ୍ୟନ୍ତ ଯେଉଁ ପାଣ୍ଡେମିକ୍ ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତିରେ ସହାୟତା କରାଯାଇପାରିବ। ଏବଂ ଏହି ପରିସ୍ଥିତିରେ ଯେତେବେଳେ ସାରା ବିଶ୍ୱରେ ପେଟ୍ରୋଲ ଡିଜେଲର ଦାମ କମୁଛି, ଭାରତବର୍ଷରେ ପେଟ୍ରୋଲ ଡିଜେଲ ଦାମ ଅହେତୁକ ଭାବରେ ବଢ଼ୁଛି। ଆ ପୂର୍ବରୁ ମଧ୍ୟ ରନ୍ଧନ ଗ୍ୟାସର ଦାମ ବଢ଼ିଥିଲା ଏବଂ ଦରଦାମ ମଧ୍ୟ ଅହେତୁକ ଭାବରେ ବଢ଼ୁଛି। ଏ ଦିଗରେ ସରକାର ତାକୁ ନିୟନ୍ତ୍ରଣ କରିବା ପରିବର୍ତ୍ତେ ଲୋକମାନଙ୍କ ଉପରେ ବୋଝ ସଦୃଶ୍ୟ, ଲୋକଙ୍କ ଉପରେ ଇଏ ଆକ୍ରମଣ ଭଳିଆ ଆକ୍ରମଣ କରୁଛନ୍ତି। ତେଣୁ ତାର ପ୍ରତିବାଦ ଆମେ କରୁଛୁ ଏବଂ କୃଷକ ଏବଂ ଶ୍ରମିକ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯାହା ପଦକ୍ଷେପ ସରକାର ନେବା କଥା, ସେ ପଦକ୍ଷେପ ନିଅନ୍ତୁ ବୋଲି ଆମେ ଦାବି କରୁଛୁ।
ଉପକରଣ ଉପରେ ମଧ୍ୟ ଘୋଟାଲା ହେଇଛି ବୋଲି ବାରମ୍ବାର ଅଭିଯୋଗ ହେଉଛି। ଆପଣ
ଇଏ ଯେଉଁ ଘୋଟାଲା କଥା ଆସିଛି, ତାର ଏ ଦୁର୍ନୀତିର ଦୃଢ଼ ଅନୁସନ୍ଧାନ କରାଯାଉ, ଏନକ୍ୱାରି ହେଉ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ସମୟ କାହାକୁ ଢାଙ୍କିବାର ସମୟ ନୁହେଁ। ତେଣୁ ଏ ସମସ୍ତ ଦାବି ନେଇକି ଆଜି ମ୍ୟୁନିସିପାଲ କମିଶନଙ୍କ ଜରିଆରେ, ରାଉରକେଲା ମ୍ୟୁନିସିପାଲ କମିଶନ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଉପସ୍ଥାପିତ କରୁଛୁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।